ପ୍ରୋଜେକ୍ଟ ଆଜି ହେଉଛି ଇଲେକ୍ଟ୍ରିସିଟି ଜେନେରେଟିଂ ସୁ। ଆମ ବିଶ୍ୱରେ ଶକ୍ତି ଆମର ଅଧିକାଂଶ ଦରକାର। ତେଣୁ ଆମେ କ୍ଲିନ୍ ଉପାୟରେ ଆମେ ଶକ୍ତି ସଂରକ୍ଷଣ କରିପାରିବା। ଏଠି ଏକ ସେନ୍ସର ଲାଗିଛି, ପାଇଜୋ ଇଲେକ୍ଟ୍ରିକ୍ ସେନ୍ସର, ଯେଉଁଟାକି ତା ଦେହରେ ଆମେ ଇଲେକ୍ଟ୍ରିକ୍ ଏନର୍ଜି କ୍ରିଏଟ୍ କରିପାରିବା ଏବଂ ଏଠି ବ୍ୟାଟେରୀରେ ମଧ୍ୟ ଷ୍ଟୋରେଜ୍ କରି ସେ ଇଲେକ୍ଟ୍ରିକ୍ ଏନର୍ଜିକୁ ରଖିପାରିବା। ଏବଂ ଏଠି ଆଉଟପୁଟ୍ ପାଇଁ ୟୁଏଫ୍ସି ଗୋଟେ ଲାଗିଛି, ଯେଉଁଟାକି ଆଉଟପୁଟ୍ କରିପାରିବା ସେ ଏନର୍ଜିକୁ। ତା ଦେହରେ ମୋବାଇଲ ହେଉ, ସ୍ମାର୍ଟଫୋନ୍ ହେଉ, ଟର୍ଚ୍ଚ ହେଉ, ତାକୁ ଚାର୍ଜ କରିବା। ଆମେ କୌଣସି କ୍ୟାମ୍ପିଂ ଗଲେ କି ପିକନିକ୍ ଗଲେ, ପିକନିକ୍ ପ୍ଲେସ୍ରେ ଥୋଡ଼ି ନା ସବୁଆଡ଼େ ଇଲେକ୍ଟ୍ରିସିଟିର ସୁବିଧା ଥିବ। ତ ଆମେ ସୁଜ୍ ନର୍ମାଲି ଯଦି ପିନ୍ଧିକି ଯାଇଥିବା, ତ ସେଠି ଆମେ ଇଲେକ୍ଟ୍ରିକ୍ ମୋବାଇଲ ହେଉ, ଟର୍ଚ୍ଚ ହେଉ, ଏସବୁ ଚାର୍ଜ କରିପାରିବା। ଆଉ ଗୋଟେ କ୍ଲିନ୍ରେ ବି ଆମେ ଇଲେକ୍ଟ୍ରିକ୍ ଶକ୍ତି ଉତ୍ପନ୍ନ କରିପାରିବା। ଯେମିତିକି କୋଇଲା, ପେଟ୍ରୋଲିୟମରୁ ଏଥିରୁ ଆମେ ଇଲେକ୍ଟ୍ରିକ୍ ଶକ୍ତି ଉତ୍ପନ୍ନ କରୁଛେ, କିନ୍ତୁ ଏଥିରେ କ'ଣ ପ୍ରଦୂଷଣ ଅଧିକ ବଢ଼ୁଛି। ତ ଆକୁ ବି, ଏ ସୁକୁ ଆମେ ଆହୁରି ଇମ୍ପ୍ରୁଭ୍ ବି କରିପାରିବା। Thank you. ଏ ପ୍ରୋଜେକ୍ଟଟା ନାଁ ହେଉଛି ଇଲେକ୍ଟ୍ରିସିଟି ଜେନେରେଟିଂ ସୁ, ଯେଉଁଥିରେ କି ଆମେ ଇଲେକ୍ଟ୍ରିସିଟି ଉତ୍ପନ୍ନ କରିପାରୁଛେ। ଏଠି ଗୋଟେ ସେନ୍ସର ଲାଗିଛି ପାଇଜୋ, ଏଇଠି ଗୋଟେ ସେନ୍ସର ଲାଗିଛି, ଯେଉଁଟାକି ପାଇଜୋ ଇଲେକ୍ଟ୍ରିକ୍ ସେନ୍ସର, ଯେଉଁଟାକୁ ଆମେ ପାଇଜୋ ମିନ୍ସ ପ୍ରେସର, ଯେଉଁଟାକି ଆମେ ପ୍ରେସ୍ କରିବା ଦ୍ୱାରା ୱାକ୍ କଲେ ବି ଏଠି ଇଲେକ୍ଟ୍ରିକ୍ ଶକ୍ତି ଉତ୍ପନ୍ନ ହେଇପାରୁଛି, ଇଲେକ୍ଟ୍ରିକ୍ ମାନେ ଜେନେରେଟ୍ ହେଇପାରୁଛି ଏଠି। ତ ସେ ଇଲେକ୍ଟ୍ରିକଟା ଯେଉଁ ଜେନେରେଟ୍ ହେଉଛି ଏନର୍ଜିଟାକୁ, ତାକୁ ଆମେ ବ୍ୟାଟେରୀରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବା, ଯେଉଁଟାକି ଆମେ ଆଉଟପୁଟ୍ କରିପାରିବା ସେ ଏନର୍ଜିଟାକୁ। ତା ଦେହରେ ଆମେ ମୋବାଇଲ ହଉ, ସ୍ମାର୍ଟଫୋନ୍ ହଉ, ଯେଉଁଟା ଛୋଟ ଛୋଟ ଜିନିଷ, ମୋବାଇଲ, ସ୍ମାର୍ଟଫୋନ୍, ଟର୍ଚ୍ଚ, ଏସବୁ ଚାର୍ଜ ମଧ୍ୟ କରିପାରିବା। ମୋ ପ୍ରୋଜେକ୍ଟ ଆଜି ହେଉଛି ଇଲେକ୍ଟ୍ରିସିଟି ଜେନେରେଟିଂ ସୁ। ଆମ ବିଶ୍ୱରେ ଶକ୍ତି ଆମର ଅଧିକାଂଶ ଦରକାର। ତେଣୁ ଆମେ କ୍ଲିନ୍ ଉପାୟରେ ଆମେ ଶକ୍ତି ସଂରକ୍ଷଣ କରିପାରିବା। ଏଠି ଏକ ସେନ୍ସର ଲାଗିଛି, ପାଇଜୋ ଇଲେକ୍ଟ୍ରିକ୍ ସେନ୍ସର, ଯେଉଁଟାକି ତା ଦେହରେ ଆମେ ଇଲେକ୍ଟ୍ରିକ୍ ଏନର୍ଜି କ୍ରିଏଟ୍ କରିପାରିବା ଏବଂ ଏଠି ବ୍ୟାଟେରୀରେ ମଧ୍ୟ ଷ୍ଟୋରେଜ୍ କରି ସେ ଇଲେକ୍ଟ୍ରିକ୍ ଏନର୍ଜିକୁ ରଖିପାରିବା। ଏବଂ ଏଠି ଆଉଟପୁଟ୍ ପାଇଁ ୟୁଏଫ୍ସି ଗୋଟେ ଲାଗିଛି, ଯେଉଁଟାକି ଆଉଟପୁଟ୍ କରିପାରିବା ସେ ଏନର୍ଜିକୁ। ତା ଦେହରେ ମୋବାଇଲ ହେଉ, ସ୍ମାର୍ଟଫୋନ୍ ହେଉ, ଟର୍ଚ୍ଚ ହେଉ, ତାକୁ ଚାର୍ଜ କରିବା। ଆମେ କୌଣସି କ୍ୟାମ୍ପିଂ ଗଲେ କି ପିକନିକ୍ ଗଲେ, ପିକନିକ୍ ପ୍ଲେସ୍ରେ ଥୋଡ଼ି ନା ସବୁଆଡ଼େ ଇଲେକ୍ଟ୍ରିସିଟିର ସୁବିଧା ଥିବ। ତ ଆମେ ସୁଜ୍ ନର୍ମାଲି ଯଦି ପିନ୍ଧିକି ଯାଇଥିବା, ତ ସେଠି ଆମେ ଇଲେକ୍ଟ୍ରିକ୍ ମୋବାଇଲ ହେଉ, ଟର୍ଚ୍ଚ ହେଉ, ଏସବୁ ଚାର୍ଜ କରିପାରିବା। ଆଉ ଗୋଟେ କ୍ଲିନ୍ରେ ବି ଆମେ ଇଲେକ୍ଟ୍ରିକ୍ ଶକ୍ତି ଉତ୍ପନ୍ନ କରିପାରିବା। ଯେମିତିକି କୋଇଲା, ପେଟ୍ରୋଲିୟମରୁ ଏଥିରୁ ଆମେ ଇଲେକ୍ଟ୍ରିକ୍ ଶକ୍ତି ଉତ୍ପନ୍ନ କରୁଛେ, କିନ୍ତୁ ଏଥିରେ କ'ଣ ପ୍ରଦୂଷଣ ଅଧିକ ବଢ଼ୁଛି। ତ ଆକୁ ବି, ଏ ସୁକୁ ଆମେ ଆହୁରି ଇମ୍ପ୍ରୁଭ୍ ବି କରିପାରିବା। Thank you. ଏ ପ୍ରୋଜେକ୍ଟଟା ନାଁ ହେଉଛି ଇଲେକ୍ଟ୍ରିସିଟି ଜେନେରେଟିଂ ସୁ, ଯେଉଁଥିରେ କି ଆମେ ଇଲେକ୍ଟ୍ରିସିଟି ଉତ୍ପନ୍ନ କରିପାରୁଛେ। ଏଠି ଗୋଟେ ସେନ୍ସର ଲାଗିଛି ପାଇଜୋ, ଏଇଠି ଗୋଟେ ସେନ୍ସର ଲାଗିଛି, ଯେଉଁଟାକି ପାଇଜୋ ଇଲେକ୍ଟ୍ରିକ୍ ସେନ୍ସର, ଯେଉଁଟାକୁ ଆମେ ପାଇଜୋ ମିନ୍ସ ପ୍ରେସର, ଯେଉଁଟାକି ଆମେ ପ୍ରେସ୍ କରିବା ଦ୍ୱାରା ୱାକ୍ କଲେ ବି ଏଠି ଇଲେକ୍ଟ୍ରିକ୍ ଶକ୍ତି ଉତ୍ପନ୍ନ ହେଇପାରୁଛି, ଇଲେକ୍ଟ୍ରିକ୍ ମାନେ ଜେନେରେଟ୍ ହେଇପାରୁଛି ଏଠି। ତ ସେ ଇଲେକ୍ଟ୍ରିକଟା ଯେଉଁ ଜେନେରେଟ୍ ହେଉଛି ଏନର୍ଜିଟାକୁ, ତାକୁ ଆମେ ବ୍ୟାଟେରୀରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବା, ଯେଉଁଟାକି ଆମେ ଆଉଟପୁଟ୍ କରିପାରିବା ସେ ଏନର୍ଜିଟାକୁ। ତା ଦେହରେ ଆମେ ମୋବାଇଲ ହଉ, ସ୍ମାର୍ଟଫୋନ୍ ହଉ, ଯେଉଁଟା ଛୋଟ ଛୋଟ ଜିନିଷ, ମୋବାଇଲ, ସ୍ମାର୍ଟଫୋନ୍, ଟର୍ଚ୍ଚ, ଏସବୁ ଚାର୍ଜ ମଧ୍ୟ କରିପାରିବା।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.